କଟକ ଜିଲ୍ଲା ମାହାଙ୍ଗା ରଘୁନାଥ ନଗରଠାରେ ରହିଛି ପ୍ରାଚୀନ ଶ୍ରୀ ଶ୍ରୀ ବିନୋଦ ବିହାରୀଙ୍କ ମନ୍ଦିର। ତେବେ ଚଳିତ ବର୍ଷ ଲକଡାଉନ ଯୋଗୁଁ ଏଠାରେ ଫିକା ପଡ଼ିଛି ଚନ୍ଦନ ଯାତ୍ରା। କେବଳ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଠାକୁରଙ୍କ ନୀତିକାନ୍ତି ମନ୍ଦିର ପରିସରରେ ହୋଇଛି, ଯେଉଁଠି ହଜାର ହଜାର ଭକ୍ତଙ୍କ ଭିଡ଼ ମଧ୍ୟରେ ପୁଣ୍ୟତ୍ରୟା ପବିତ୍ର ଜରିଆ ନଦୀରେ ନୌକାବିହାରର ଅପୂର୍ବ ଦୃଶ୍ୟକୁ ଦର୍ଶନ କରନ୍ତି, ତାହା ଆଜି ସମ୍ପୂର୍ଣ୍ଣ ଅଲଗା କରିଦେଇଛି କରୋନା ମହାମାରୀ। ଖାଁ ଖାଁ ହୋଇପଡ଼ିଛି ପ୍ରସିଦ୍ଧ ଚନ୍ଦନ ଯାତ୍ରା।
ଏ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ଚନ୍ଦନ ପୂର୍ଣ୍ଣମୀ ଦିନ ଶେଷ କରାଯାଏ। ତେଣୁ ଏ ବର୍ଷ କରୋନା ପାଇଁ ଯାହା ଶ୍ରୀଜଗନ୍ନାଥଙ୍କର ନୀତି ନିୟମ ଅନୁସାରେ ଯାହା ପାଳନ କରାଯାଉଛି, ଏଠି ମଧ୍ୟ ସେଇ ନୀତି ନିୟମ ହିସାବରେ ପାଳନ କରାଯାଉଛି। କୌଣସି ଯାନିଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବାହାରେ କରାଯାଇ ନାହିଁ।
ମୁଁ ଠାକୁରଙ୍କ ପାଖରେ ମସଲା ଧରେ, ଛତା ଧରେ, ସେବା କରେ ଠାକୁରଙ୍କର। କିନ୍ତୁ ଠାକୁର ଯେଉଁ ଲକଡାଉନ୍ ପାଇଁ ସବୁ ଯାକ ବନ୍ଦ, ଆଉ ଡଙ୍ଗା ମରାମତି ହେଇକି ସେମିତି ଥୁଆ ହେଇଛି, କିନ୍ତୁ କିଛି ହେଇପାରୁନି। ମନ୍ଦିର ଭିତରେ ସବୁ ହେଉଛି କାମ, ଯାହା ନୀତି ନିୟମ ହେବା କଥା ହେଉଛି।
ମନ୍ଦିର ପ୍ରାଙ୍ଗଣ ଭିତରେ ଠାକୁରଙ୍କର ଦେବନୀତି ଓ ସେବା କାର୍ଯ୍ୟ କରି ଚାଲି ଆସୁଅଛୁ। ସାମାଜିକ ଦୂରତାକୁ ରକ୍ଷା କରି ଭକ୍ତମାନଙ୍କୁ ମନ୍ଦିର ପ୍ରାଙ୍ଗଣ ଠାରୁ ବାହାରେ ରହି ବାହାରୁ ଦର୍ଶନ ପୂର୍ବକ ପ୍ରଣାମ କରି ଫେରି ଯାଉଛନ୍ତି। ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାଯାଇଅଛି। ମନ୍ଦିରର ଟ୍ରଷ୍ଟି ବୋର୍ଡ଼ର କାର୍ଯ୍ୟକ୍ରମ ଅନୁସାରେ ଆମେ ଯଜ୍ଞ କର୍ମ କରିଚାଲି ଆସୁଅଛୁ।